ସାଙ୍ଗ କରୁଛି।
ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ନମସ୍କାର।
ଧନ୍ୟବାଦ ବାଚସ୍ପତି ମହୋଦୟ, ଉପବାଚସ୍ପତି ମହୋଦୟ। ଆଜି ଯେଉଁ ଦୁଇଟି ବିଷୟରେ ଆଗତ ହେଇଛି ଖର୍ଚ୍ଚ ଦାବି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ତା ସହିତ ଆମର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଏଇ ଦାବିକୁ ମୁଁ ସପୋର୍ଟ କରିପାରୁନାହିଁ। କାରଣ ମୁଁ ଅନୁସୂଚିତ ଜନଜାତି ଜାତି କୋଶ୍ଚିନ୍ ଗୋଟେ କରିଥିଲି ଯେ ଅନୁସୂଚିତ ଜନଜାତି ଲୋକମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ଅଛି। ସେଠି ପ୍ରଥମ ପଏଣ୍ଟରେ ମୋତେ 8-10ଟି ପଏଣ୍ଟରେ ପରିଲିଖିତ କରାହେଇଛି। ସେଠି ପ୍ରଥମ ଯେଉଁ ପଏଣ୍ଟ ଥିଲା, ଶିକ୍ଷାର ବିକାଶ ନିମନ୍ତେ ଜିଲ୍ଲାରେ ବିଭିନ୍ନ ଆବାସିକ ବିଦ୍ୟାଳୟରେ ଏହି ବର୍ଗର ସେଥିରେ ପିଲାମାନଙ୍କୁ ରଖି ଶିକ୍ଷା ପ୍ରଦାନ କରାଯାଉଛି। 2 ନମ୍ବର ପଏଣ୍ଟ ଥିଲା, ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ପ୍ରାକ୍ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। କିନ୍ତୁ ସେଇ ପ୍ରଥମ ପଏଣ୍ଟରୁ ହିଁ ମୁଁ ଅବଜେକ୍ଟ କରିବି, କାରଣ ମୁଁ ବେଶୀ କଥା କହିବିନି କି ସାରା ଓଡ଼ିଶାର କଥା କହିବିନି, ମୋ ଦେବଗଡ଼ ଜିଲ୍ଲାର ଯେଉଁଟା ଉଦାହରଣ ଭାତ ହାଣ୍ଡିରୁ ଗୋଟେ ଭାତ ଭଳିଆ କହିବି, ଆପଣ ତା ଉପରେ ବିଚାର କରିବେ ଯେ କ'ଣ ଘଟଣା ଘଟୁଛି। ଗୋଟେ ସ୍କୁଲ ଅଛି ସାର୍, ଜ୍ଞାନଜ୍ୟୋତି ଉପର ପ୍ରାଇମେରୀ ସ୍କୁଲ, 1992ରୁ ସେ ସ୍କୁଲଟି ହେଇଛି। ସେଠି 597 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ ଟୋଟାଲ SC ST 95% ST ଛୁଆ, 5% SC ଛୁଆ ଥିବେ। ଜେନେରାଲ ବିଲକୁଲ ସେ ସ୍କୁଲରେ ପଢ଼ୁନାହାନ୍ତି। ଦୁଃଖର କଥା, ବହୁତ ଥର ଆଲୋଚନା ହେଇଛି, କହିଲା ପରେ ମଧ୍ୟ ଆମେ ଯଦି ଛୁଆମାନଙ୍କୁ ଅନ୍ୱେଷା ଯୋଜନାରେ ହଷ୍ଟେଲରେ ରଖି ତାଙ୍କୁ ପୁରା ସବୁ ଖର୍ଚ୍ଚ ବହନ କରିକି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ତାହେଲେ ଏଇ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ଆଉ ପୁରା ବିଲୋ ପଭର୍ଟି ଲାଇନ୍, ଏଇ ଛୁଆମାନେ ପୁରା ଶ୍ରମିକ ଶ୍ରେଣୀ, ମାନେ ମାସ ମୁଣ୍ଡରେ ତାଙ୍କର ଯେଉଁ ଘରେ ଯେଉଁ PDSରୁ ଯେଉଁ ଚାଉଳ ମିଳୁଛି ସେଇଟା 7 କିଲୋ 8 କିଲୋ ଧରିକି ଆସୁଛନ୍ତି, ହଷ୍ଟେଲରେ ଦେଇକିରି ରହିକିରି ଖାଉଛନ୍ତି। କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ମିଡ୍ ଡେ ମିଲ୍ର ବି ସୁବିଧା କରିପାରିଲେ ନାହିଁ। ବଡ଼ ଦୁଃଖର କଥା, ସେମାନେ ଯେଉଁ ଛାତ୍ରବୃତ୍ତି ପାଉଥିଲେ ଗତ ବର୍ଷ ପର୍ଯ୍ୟନ୍ତ ପାଇଥିଲେ, 24-25 ପର୍ଯ୍ୟନ୍ତ ପାଇଥିଲେ, କିନ୍ତୁ 25-26ରେ ତାଙ୍କର ବନ୍ଦ କରିଦିଆହେଇଛି। ସେମାନେ ବାରମ୍ବାର କହିଲେ, ଆମର ମାନ୍ୟବର ସାଂସଦ ବି ଆମର ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ଆମେ ଭେଟିଥିଲୁ, ସେ ସ୍କୁଲକୁ ବି ନିଆହେଇଥିଲା ତାଙ୍କୁ, ସେଠି ବି ତାଙ୍କୁ ଦୁଃଖ ପ୍ରକାଶ କରାଗଲା ଯେ ଏଇ ଅବିଚାର କ'ଣ ପାଇଁ। ତେଣୁ ଯଦି ଆମେ ଠିକ୍ ସେ SC ST ମାନଙ୍କର ସୁବିଧା ପାଇଁ ଏ ସରକାର ଅଛନ୍ତି, କାରଣଟି ବି ମୁଁ କହିଦେଉଛି। କାରଣ ସେ ସ୍କୁଲଟି ଗୋଟେ ମିଶନାରୀ ସ୍କୁଲ, ଗୋଟେ ଚର୍ଚ୍ଚ ଅଛି ପାଖରେ, ପୁରା ଦେବଗଡ଼ ହେଡ଼କ୍ୱାର୍ଟରରେ, ସେଇ ପାଖରେ ସେ ସ୍କୁଲଟି ସ୍ଥାପନ। ହୁଏତ ବୋଧେ ଆମେ ତାକୁ ବିରୋଧ କରିକି ଦିଆହେଉନି ନା କାଟି ଦିଆହେଇଛି, ତା ଉପରେ ଟିକେ ମନ୍ତ୍ରୀ ଉତ୍ତର ଦେବେ, ତାଙ୍କର କ'ଣ ବ୍ୟବସ୍ଥା କରିପାରିବା ଟିକେ ବିଚାର କରିବେ। ପୁରା ଗରିବ ଛୁଆମାନେ ସେଠି ପଢ଼ୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ଯେମିତି ଗାଁ ପରିମଳ ଧୋବା ତୋଠରୁ, ସେମିତି ଆମେ ଦେଖିବା ଯେ ପ୍ରତ୍ୟେକ ସମାଜର ଠାକୁରମାନେ ଯେଉଁ ଆମେ ଯାହାକୁ ଦେବତା ମାନୁଛନ୍, ଯେଉଁ ଧର୍ମାନୁଷ୍ଠାନ ମାନଙ୍କର ପରିସ୍ଥିତି କ'ଣ। ମୁଁ କହିବି ଆମ ଦେବଗଡ଼ ଜିଲ୍ଲାରେ ପାଖାପାଖି 45ରୁ 55-60 ହଜାର ST, ମାନେ ST ନୁହଁ ତ ପୁରା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। 2020-21 ପର୍ଯ୍ୟନ୍ତ ମୁଁ ବୁଲିଛି ବହୁ ଜାଗାରେ, ଆମର ବିଭିନ୍ନ ଦେବାଦେବୀ ଅଛନ୍ତି ଆମର ହିନ୍ଦୁମାନଙ୍କର, କିନ୍ତୁ ତାଙ୍କର ଗୋଟିଏ ଚର୍ଚ୍ଚ ଖାଲି, ସେମାନେ ଗୋଟିଏ ଚର୍ଚ୍ଚରେ ତାଙ୍କର ସମସ୍ତ ପ୍ରକାର ପର୍ବପର୍ବାଣୀ ମାନନ୍ତି। 2020-21 ପର୍ଯ୍ୟନ୍ତ ଆଜ୍ଞା ଗୋଟେ କୌଣସି ଚର୍ଚ୍ଚରେ ସରକାରୀ ପଇସା ଗୋଟେ ଇଟା ଲାଗିନଥିଲା, କେଉଁଠି ବି ଲାଗିନଥିଲା, ପ୍ରମାଣ ବି ଅଛି। ତା ପରବର୍ତ୍ତୀ ସମୟରେ ଆମେ ରିକ୍ୱେଷ୍ଟ କରି WDC ଆଉ SDC, special development council ଯେଉଁ ଥିଲା, ସେଇଠୁ ତା ବଳକା ଆଉ କିଛି ଥିଲା, ଆମେ 64ଟି ଚର୍ଚ୍ଚକୁ ତାଙ୍କ କମିଟି ଆସିଥିଲେ, ଦେଖା କରିଥିଲେ, ଆପ୍ଲିକେସନ୍ ଦେଇକି ତାଙ୍କୁ 64ଟି ଚର୍ଚ୍ଚକୁ 4-4 ଲକ୍ଷ ଟଙ୍କା ଦିଆହେଇଥିଲା। ଖୁସିର କଥା ଯେ ଆମେ ଯେତେବେଳେ କାମ କରୁଛୁ କଣ୍ଟ୍ରାକ୍ଟରି କଲାବେଳେ, ଯାହା ଧର୍ମପୀଠ ବି ହଉ, ଯଦି 5 ଲକ୍ଷ ଟଙ୍କା ଦିଆହେଉଛି, 3 ଲକ୍ଷ 4 ଲକ୍ଷ ଟଙ୍କାର କାମ କି 50-60 ହଜାର ଲାଭ ନେଉଛନ୍ତି। କିନ୍ତୁ ସେମାନେ ପରିଶ୍ରମ ଯେତିକି ଲେବର ଲାଗିଥିଲେ, ସେମାନେ ନିଜେ ଲେବର କାମ କରିଥିଲେ। 4 ଲକ୍ଷ ଟଙ୍କାର ଖାଲି ବାଲି, ସିମେଣ୍ଟ, ଇଟା କିଣିକି ଯେଉଁଠି 4 ଲକ୍ଷ ଦିଆହେଇଛି, ପାଖାପାଖି 5 ଲକ୍ଷ 6 ଲକ୍ଷ ଟଙ୍କାର କାମ ହେଇଛି, ପୁରା ପ୍ରମାଣ ଅଛି ବି। ଯଦି କମିଟି ଯିବ ବି ଆମେ ଯାଇ ଭିଜିଟ୍ ବି କରିଦେବା। କିନ୍ତୁ କିଛି ଚର୍ଚ୍ଚ ବି ଖଣ୍ଡିଆ ହେଇକିରି ଅଛି, ତାକୁ ପରବର୍ତ୍ତୀ ସମୟରେ ଆମେ ଆଉ କମ୍ପ୍ଲିଟ୍ କରିପାରୁନାହାନ୍ତି, କାରଣ ଯେଉଁ ନବୀନ ଓଡ଼ିଶାରେ ପଇସା ଦିଆହେଇଥିଲା କିଛି ଫେରିଗଲା। ଆଉ ଏବେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଦିଆଗଲା, କେଉଁଠି ବି ପ୍ରମାଣ ଆମେ ଦେଖେଇଦେବେ ଯଦି ଯେ କେଉଁଠି ବି ଗୋଟେ ଚର୍ଚ୍ଚକୁ ଦିଆହେଇଛି ପଇସା, ଖାଲି ଚର୍ଚ୍ଚ ନୁହଁ, ମୁଣ୍ଡା ସମାଜର ଯେଉଁ ତାଙ୍କର ହୋ ସମାଜ ଅଛି, ତାଙ୍କର ବି ଧର୍ମପୀଠ, ଆପଣଙ୍କର ଗଣ୍ଡ ସମାଜର ଜଙ୍ଘାଲିଙ୍ଗା ମନ୍ଦିର, ସବୁଠି ପଇସା ଦେଲା। କିନ୍ତୁ ଏଇ ବର୍ଷେ 2 ବର୍ଷ ଭିତରେ ଆମେ କୌଣସି ପ୍ରୋଜେକ୍ଟ ତାକୁ ଭର୍ତ୍ତି କରାହେଇନି। ମୁଁ ମୋ MLA ଲାଡ଼ରୁ କିଛି କିଛି ପଇସା ଦିଆହେଇଛି କମ୍ପ୍ଲିଟ୍ କରିବା ପାଇଁ। ଆଉ ବିଗତ ଦିନରେ ଯେଉଁ ଭାଇମାନେ ଆମର ବି MLA MP ଥିଲେ, କେବେ ବି କେଉଁଠି ନାହିଁ ଉଦାହରଣ ଯେ କେଉଁଠି MLA ଲାଡ଼ରୁ କେଉଁ ଚର୍ଚ୍ଚରେ ପଇସା ପଡ଼ିଛି ନା ଏଇ ଜଙ୍ଘାଲିଙ୍ଗା ମନ୍ଦିରରେ ପଇସା ପଡ଼ିଛି। ତେଣୁ ଦୁଃଖର କଥା, ଆଦିବାସୀମାନଙ୍କ ତାଙ୍କର ବି ଯାହା ଧର୍ମ ଆମେ ବି ସମ୍ମାନ ଦେବା ଦରକାର। ତେଣୁ ସରକାର ଏହା ପ୍ରତି ସଚେତନ ହେବେ। ମାନ୍ୟବର ମନ୍ତ୍ରୀ ଅଛନ୍ତି, ୟା ଉପରେ ଟିକେ ଉତ୍ତର ରଖିବେ, କ'ଣ କଲେ ତାଙ୍କୁ ଡେଭଲପ୍ କରିପାରିବା। ଆଉ SDC ଯେଉଁ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ବହୁତ ଉପକୃତ ହେଉଥିଲା ଆଜ୍ଞା। ଆମେ ମାଦଳ କିଣି ଦେଇଥିଲୁ ତାଙ୍କୁ, ଡ୍ରେସ୍, ଯେଉଁ ଆପଣଙ୍କର କର୍ମା ନାଚ ପୁରା ବନ୍ଦ ହେଇଯାଇଥିଲାଣି, ତାକୁ ପୁଣି ବହୁତ ଇଣ୍ଟରେଷ୍ଟ ସେମାନେ ଆସି କରିଥିଲେଣି, କିନ୍ତୁ ପୁଣି ତାଙ୍କର ସେଇ ଯେଉଁ ପର୍ବପର୍ବାଣୀ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ତେଣୁ SDCକୁ କେମିତି ଚାଲୁ କରନ୍ତୁ, ଆପଣଙ୍କର ଚେୟାରମ୍ୟାନ୍ ରଖନ୍ତୁ, ଯାହାକୁ ରଖନ୍ତୁ, କିନ୍ତୁ ଆଦିବାସୀଙ୍କର ଯେଉଁ ଧର୍ମପୀଠକୁ ଗଛ ମୂଳରେ ଠାକୁର ବି ପୂଜା ପାଉଛନ୍ତି, ତାଙ୍କୁ କିନ୍ତୁ ଆମେ ଉଦ୍ଧାର କରିବା। ଦ୍ୱିତୀୟରେ କହିବି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ। କାରଣ ଏବେ ତ ଆସିଗଲା ପେଡ଼ି ପ୍ରୋକ୍ୟୁରମେଣ୍ଟ, କଟନୀ ଛଟନୀ ଗୋଟେ ବଡ଼, ସେଟା କ'ଣ ରୋଗ ନା ସେଟା ଡାଇଲଗ କି ରାଜନୈତିକ ବକ୍ତବ୍ୟ ମୁଁ ବି ବୁଝିପାରେନି। କାରଣ କେଉଁ ସରକାର ଥିଲେ ଏବେ ଆମେ କହିବୁ, ଆମ ଉପରେ ପୁଣି ଆଉ କିଏ କହିବ, ଏଇଟା ରୀତିମତ ଚାଲିବ। କିନ୍ତୁ ୟାକୁ ସଂଶୋଧିତ କରିବା ପାଇଁ ଯିଏ କ'ଣ ଗୋଟିଏ ନିହାତି ଭାବେ, କାରଣ ଖୁସି କଥା, କୃଷ୍ଣ ଭାଇ ଆମର ମନ୍ତ୍ରୀ ଗତ ବର୍ଷ ମୋ ଜିଲ୍ଲାରେ ଥିଲେ ଇନଚାର୍ଜ ମନ୍ତ୍ରୀ, ଏ ବର୍ଷ ବି ରହିଲେ ଭଲ ହେବ। କିନ୍ତୁ ଦୁଃଖର କଥା, ଆପଣ ଥାଇକିରି ବି ଗତ ବର୍ଷ 5 କିଲୋ 8 କିଲୋ କଟା ହେଇଥିଲା, ଏ ବର୍ଷ କେମିତି ତାକୁ କମେଇବା କି ବନ୍ଦ କରିବା ଟିକେ ଚେଷ୍ଟା କଲେ ଭଲ ହେବ। ଆଉ ଗୋଟେ କଥା କହିବି ଯେ ଯେଉଁ କଥା ପଡ଼ିଥିଲା ନିରଞ୍ଜନ ଆଜ୍ଞା କହୁଥିଲେ, କଥାଟି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଲେ ଭଲ ହେବ। ଯେଉଁ କଥାଟା 69 ଟଙ୍କାଟା ଆସିଛି ସେ ବିଷୟରେ କହୁଛି। ଆମେ ପ୍ରାୟ ନେତୃମଣ୍ଡଳୀ ଯେଉଁମାନେ ଆମେ ଗାଁରେ ବୁଲନ୍ତି କି ପର୍ବପର୍ବାଣୀ ଯାଆନ୍ତି, ଦଶହରା ବେଳେ ଆମେ ଯିବା, ମୁକେଶ ମହାଲିଙ୍ଗ ଭାଇ ଭଲ ଜାଣିଥିବେ, ଗଲାବେଳେ କେଉଁ କମିଟି ଡାକିଛି ଆମେ ନିହାତି ଭାବେ ଗୋଟେ ପକେଟରେ ଧରିଥିବା କିଛି ତାଙ୍କର କମିଟିକୁ ଦେବା ଲାଗି, ଆଉ ଉପର ପକେଟରେ 100 ଟଙ୍କା 50 ଟଙ୍କା ଧରିଥିବା ଯେ ପୂଜା କଲାବେଳେ ବ୍ରତ ଫ୍ରତ ପିନ୍ଧେଇବେ, ସେ ନନାକୁ ଟୀକା ଦେବା ଲାଗି। ଠିକ୍ କି ନାହିଁ ଆଜ୍ଞା କୁହନ୍ତୁ? ଗଲେ ଆମେ ମନେକର ପୂଜା କଲାବେଳେ ଦେଖିବା ଯେ ଗୋଟେ ନନା ଜାଗାରେ 2 ଜଣ ନନା ଅଛନ୍ତି, ଉତ୍ତରୀୟ ଫୁତ୍ତରୀୟ ଦେଲେ, ବ୍ରତ ପିନ୍ଧେଇଲେ, ଟୀକା ଲଗେଇଲେ, ବାଧ୍ୟ କି 2 ଜଣଙ୍କୁ ଦୁଇଟା 100 ଟଙ୍କା ଦେବା। ଆମେ ଭାବିଥିବା ଯେ ଗୋଟେ ପୂଜାରେ 100 ଟଙ୍କା ଟୀକା ଚଢ଼େଇବା, ଏପଟେ ଯେଉଁଟା ଥିବ ପକେଟରେ ଯେଉଁ ଏନଭଲପଟା କମିଟିକୁ ଦେବା। ହେଲେ ଆମେ 2 ଜଣ ନନାକୁ 200 ଦେଇଦେଲେ ବୋଲି ଆସିକି କମିଟିରେ ଦେଲାବେଳେ ସେ ପକେଟରୁ ଆଉ 100 ଟଙ୍କା କାଟିକିରି କମିଟି ବାଲାକୁ ଦେବା ନା ଗୋଟା ଏନଭଲପଟା ଧରେଇବା? ସମସ୍ତଙ୍କର ଜୀବନରେ ଘଟୁଛି। କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ ଖୁସି ହେଲେ, ଯାହା ହଉ ବଢ଼ିଆ, ଚାଷୀମାନଙ୍କ ଲାଗି ଆପଣ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ, 2300 ଟଙ୍କା ଆମର ମିଳିଲା MSP। ଆମେ 3100 ଟଙ୍କାରେ ଧାନ କିଣୁଥିଲେ। ଯଦି MSP 2369 ଟଙ୍କା ହେଲା, ଆମେ 800 ଟଙ୍କାରୁ 69 ଟଙ୍କା କାଟିବା କି ନା 800 ଟଙ୍କା ଦେବା? ଭାଇ ତ ବରଗଡ଼ ଭାଇ ବହୁତ ବଢ଼ିଆ ବୁଝେଇ ଦେଲେ, ସବୁ ଦୋଷ ଆମ ଆଡ଼େ ଦେଇଦେଲେ ହେବ ନାହିଁ। କିନ୍ତୁ ଏଟାକୁ ବି ଆପଣ ନିଅନ୍ତୁ ଯେ ଏବେ ଆମେ ଇନପୁଟ୍ ସବସିଡ଼ି 731 ଟଙ୍କା କହିବା ନା 800 ଟଙ୍କା ଦେଉଛୁ ବୋଲି କହିବା। ତେଣୁ ତା ଉପରେ ଟିକେ ମାନ୍ୟବର ମନ୍ତ୍ରୀ 69 ଟଙ୍କା ଆମେ ଯେଉଁଠି 3100 ଟଙ୍କା ଦେଉଛନ୍ତି, 69 ଟଙ୍କାକୁ କାହିଁ ଆମେ କଞ୍ଜୁସି କରିବା? ଆମେ ନିହାତି ଭାବେ 69 ଟଙ୍କା ଦେଲେ ଚାଷୀମାନେ ଆଉ ଟିକେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପଚାରିଥିଲି କୋଶ୍ଚିନ୍ରେ ଯେ ରାସନ କାର୍ଡ଼ କଥା ଆମେ ପ୍ରତ୍ୟେକ ଦିନ ପ୍ରାୟ ସମସ୍ତେ ଆମେ ଫେସ୍ କରୁଥିବେ, ଲୋକ ଆସିବେ ଗ୍ରିଭାନ୍ସରେ ଆସୁଛନ୍ତି, ପ୍ରତ୍ୟେକ ଦିନ ନିହାତି ଭାବେ ଜଣେ ଦୁଇ ଜଣ ଆସୁଛନ୍ତି, ଆଜ୍ଞା ମୋର ରାସନ କାର୍ଡ଼ଟା ହଉ। ମୁଁ ଗୋଟେ ପଚାରିଥିଲି, ଦେବଗଡ଼ ଜିଲ୍ଲା 2829ଟି ଆପ୍ଲିକେସନ୍ ଅଛି। ଯେତେବେଳେ ବି ଆମେ ବ୍ଲକ ମିଟିଂ ହଉ, ଜିଲ୍ଲା ପରିଷଦ ମିଟିଂରେ ଆଲୋଚନା କରୁଛୁ, ସବୁବେଳେ କହୁଛନ୍ତି ଆଜ୍ଞା ଯେତିକି ଜଣ ମଲେ କି ତାଙ୍କର କଟିଲା ସେତିକିଟା ହିଁ ଆମେ ମେକଅପ୍ କରିବା। ତ ଏଇ ଯେଉଁ ସାରା ଜିଲ୍ଲାର ହିସାବ କରିଦେଲେ ଯେଉଁ ହିସାବ ଆସିଛି 6,19,836, ଏଇଟା ବୋଧେ KYC ପୂର୍ବରୁ, ଏବେ କ'ଣ ଅଛି ତାକୁ ଗୋଟେ ଫେଜ୍ରେ ଆମେ ଯଦି କମ୍ପ୍ଲିଟ୍ କରିଦିଅନ୍ତେ, ଥରେ ଦେଇଦେଲେ ତାପରେ କେତେ ନୂଆ ହେଉଥିବେ, କେତେ ମରି ହଜି ଯାଉଥିବେ କି କିଏ ପଳାଉଥିବେ ବାହାରକୁ, ଏଇଟା ମେକଅପ୍ ହେଇପାରିବ। କିନ୍ତୁ ଏଇ ଯେଉଁ ବଡ଼ ସଂଖ୍ୟାଟା ଅଛି ସବୁବେଳେ ସେଇଟାରେ ହିଁ ଆମେ ସମସ୍ତେ ପ୍ରାୟ, ଖାଲି ଆମେ ବିଜେଡ଼ି ବାଲା ନାହିଁ, ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କ ପାଖକୁ ପ୍ରାୟ ଗ୍ରିଭାନ୍ସ ଆସୁଛି ଯେ ପ୍ରତ୍ୟେକ ଆଜ୍ଞା ରାସନ କାର୍ଡ଼ଟା ତାର ହେଇନି। ଯେତେବେଳେ ଆମେ ସପ୍ଲାଏ ଇନ୍ସପେକ୍ଟରକୁ କହୁ କି CSO କହୁ, ଆଜ୍ଞା ଟାର୍ଗେଟ୍ ତ ଆଉ କିଛି ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ, ଯେଉଁ ମଲା ହଜିଲା କେତେ ଏଇଟା ହେଲେ ସେଇଟା ଗୋଟେ ମାସରେ ମେକଅପ୍ ହେଉଛି। ତେଣୁ ଏଇଟା ଉପରେ ନିହାତି ଭାବେ ଉତ୍ତର ରଖିବେ ଯେ ତାର କ'ଣ ବ୍ୟବସ୍ଥା କରାହେଉଛି। ଯେଉଁ ବଡ଼ ମାଇନସଟା ଅଛି, ଆପ୍ଲାଏ ଯେଉଁ ଅଛନ୍ତି ପାଖାପାଖି, ତାକୁ କେମିତି ଗୋଟେ ଫେଜ୍ରେ ଯଦି କମ୍ପ୍ଲିଟ୍ କରିଦେବା, ତାପରେ ପ୍ରତ୍ୟେକ ମାସର ଇଧର ଉଧର ହେଲେ ଏଇଟା ଚଳିବ। ଆଉ 3 ନମ୍ବର କଥା ହେଉଛି ଯେଉଁ କଟନୀ ଛଟନୀ କଥା ମୂଳରୁ କହୁଥିଲି, ଯଦି ଆମେ ଛାଡ଼ି ଦେଉଛନ୍ତି ଯେ ଆମେ ଗ୍ରେନ୍ ଆନାଲାଇଜର ମେସିନ୍ ଦେଇ ଗତ ବର୍ଷ ଗୋଟେ ହେଇଗଲା ଯେ ଗ୍ରେନ୍ ଆନାଲାଇଜରରେ ଡିସକ୍ୱାଲିଫାଇଡ଼ ହେଲା, ସେଥିପାଇଁ ଆମେ ଛାଡ଼ିଦେଲେ ମିଲ୍ ମାନଙ୍କ ଉପରେ ଯେ ସେମାନେ କାଟିବେ, ଯେଉଁ ଡିସାଇଡ଼ଟା ନେବେ କେତେ କିଲୋ କଟିବ, କାହା ସହିତ କଥା ହେଲେ କ'ଣ ହେଲେ, ଯେଉଁ କଟନୀ ଛଟନୀ ନିହାତି ଭାବେ କାଟିଲେ ଯେ ସେମାନେ କହିଲେ ଯେ ଯେତିକି ଯଦି ଭଲ ଧାନ ଦିଅ ନେଇଯାଅ। ଆମର ଯେମିତି ହେଉଛି କ୍ରପ୍ କଟିଂ ଗୋଟେ ଆସେ, କ୍ରପ୍ କଟିଂ ହୁଏ, ତାଙ୍କର ସାଟେଲାଇଟ୍ରୁ ଆସେ ଯେ ଏଇ ଜାଗାରେ କ୍ରପ୍ କଟିଂ ହେବ, ସେଇ ଅନୁସାରେ ଏଗ୍ରିକଲଚର ଗୋଟେ ଦିଏ ଯେ ଏ ବର୍ଷ ଏଇ ଜିଲ୍ଲାର ପ୍ରଡ଼କ୍ସନ୍ ଏଇଆ ଯେଉଁ ଜାଗାରେ କଟିଂ। ତେଣୁ ଗୋଟେ ଡିପାର୍ଟମେଣ୍ଟ ତରଫରୁ ଗୋଟେ କମିଟି ହେଉ, ଆପଣ ବିଚାର କରନ୍ତୁ ଯେ ଯେଉଁ ଧାନ କିଣା ହେଉଛି ଦେବଗଡ଼ ଜିଲ୍ଲାରେ 34ଟା ସୋସାଇଟିରୁ କିଣାଗଲା, 34ଟା ସୋସାଇଟିରୁ ଗୋଟେ କମିଟି ଯାଇକରି ରିପୋର୍ଟ ନେଉ ଯେ ଧାନର କ୍ୱାଲିଟି କ'ଣ, ଯଦି ଏ କ୍ୱାଲିଟି ହେଇଥିବ ଏତିକି କଟିବ, ବି କ୍ୱାଲିଟି ହେଲେ ଏତିକି କଟିବ, ଗୋଟେ ଫାଇନାଲ୍ କରିଦିଅନ୍ତୁ। ଆଉ ଆମ ହାତରେ କଳଟା ରହୁ, ଯେଉଁ ସରକାରୀ ଦପ୍ତରରେ ହଉ କି ତା ଆଉ ମିଲ୍ ମାଲିକ ଆଗରେ ଛାଡ଼ିଦେଲେ କେଉଁ ଭିତରେ କାଟି ଦେଉଛନ୍ତି 8 କିଲୋ, କୋଉଠି 5 କିଲୋ, କୋଉଠି 6 କିଲୋ, ଯିଏ ମିଲ୍କୁ ନେଇଦେବ ତୁ ଗାଡ଼ି ଫେରେ ନେଇଯା, ତୁ ଯଦି 10 କିଲୋ କାଟିବୁ କାଟ, ମାନେ ମନ ଇଚ୍ଛା ସେମାନେ ଆମ ଉପରେ ଜୁଲୁମ କରୁଛନ୍ତି। ତେଣୁ ୟା ଉପରେ ଟିକେ ବିଚାର କରନ୍ତୁ, ନହେଲେ ଆଜି ଆପଣ କହୁଥିଲେ ଗତ ଥର କଟନୀ ଛଟନୀ କଥା ଆମ ସରକାର ଥିଲେ, ଆଜି ଆମେ କହିବୁ, କାଲି ଆସନ୍ତାକାଲି ଆଉ କିଏ କହିବ, ଏ ରୋଗଟା ସବୁଦିନ ରହିବ। ଆଉ ଚାଷୀ କେତେ କଷ୍ଟ କରିକି ଧାନଟା ଉପାର୍ଜନ କରେ, ଯେତେବେଳେ ବିକ୍ରି ସମୟ ସେଇବେଳେ ସେତିକିବେଳେ ଯଦି କଟନୀ ଛଟନୀରେ କାଟିଦେଲେ, ଖାଲି ଡାଇଲଗ୍ ମାରିଲେ, ଖାଲି ଟନ୍ ଟନ୍ ଦିଅ, ଟନ୍ ଟନ୍ ଦିଅ, କିଏ ଆଜ୍ଞା ଟନ୍ ଟନ୍ ଦେଉନାହାନ୍ତି? ମୁଁ କହିବି ମୋ ଦେବଗଡ଼ ଜିଲ୍ଲା ଧାନ ମିଲ୍ ବାଲା ବି କୁହନ୍ତି ଯେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଆମର ସୁନ୍ଦରଗଡ଼, ଏ ତିନି ଜିଲ୍ଲା ଭିତରେ ଦେବଗଡ଼ ଧାନ 1 ନମ୍ବର। କିନ୍ତୁ ଗତ ବର୍ଷ ଦୁଃଖର କଥା, ଅଲଗା ଜିଲ୍ଲାରେ ଯେତିକି କଟିଲା କଟନୀ ଛଟନୀ, ତାଠୁ ଡବଲ କଟନୀ ଆମଠି କଲେ, କାରଣ ଆମଠି ବି ମିଲ୍ ସଂଖ୍ୟା କମ୍, ସେମାନେ କହିବେ ଦେଲେ ଦିଅ ନହେଲେ ନାହିଁ। ଏଇ ଟାଇପ୍ର ଚାଷୀମାନଙ୍କ ଉପରେ ନିର୍ଯାତନା ହେଉଛି। ତେଣୁ ୟା ଉପରେ ନିହାତି ଭାବେ ଗୋଟେ ସ୍ଥାୟୀ ନିର୍ଦ୍ଧାରଣ କରାଯାଉ, କେତେ କଟନୀ ଛଟନୀ ହେବ କ'ଣ ହେଉ ସେଇଟା ଜାଣୁ, ଫାଇନାଲ୍ ହେଉ ଯେ ନାଇଁ ଆମର ଏତିକି କ୍ୱାଲିଟି ଆସିଲା, ଏତିକି ଆମେ କାଟିବା। ତା ଉପରେ ଆମର ମାନ୍ୟବର ମନ୍ତ୍ରୀ ଧ୍ୟାନ ଦେବେ। ଆଉ ଆମେ ଷ୍ଟ୍ରିକ୍ଟ ନ ହେବା, ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧାର ହେବ। ତେଣୁ ଏସବୁ କଥାକୁ ନେଇ ମୁଁ କେବେ ବି ୟାକୁ ଏଇ ଅନୁଦାନକୁ ସପୋର୍ଟ କରିପାରୁନି। ଧନ୍ୟବାଦ।